ସୁପ୍ରଭାତ ପିଲାମାନେ, ଆଜି ଆମେ ଅନେକ ପ୍ରାଣୀମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଆମର ବହୁତ ଉପକାରରେ ଆସିଥାନ୍ତି। ମହୁମାଛି ଫୁଲରୁ ଫୁଲ ଉଡ଼ି ମହୁ ସଂଗ୍ରହ କରିଥାଏ, ଯାହାକୁ ଆମେ ବ୍ୟବହାର କରିଥାଉ। ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୁଏ, ସେଥିରେ ମଧ୍ୟ ଔଷଧ ଗୁଣ ଅଛି। ସାପର ବିଷରୁ ମଧ୍ୟ ଔଷଧ ତିଆରି ହୁଏ। ଆମେ ଯେଉଁ ଟସର ଲୁଗା ପିନ୍ଧୁଛେ, ପିଲାମାନେ କହିପାରିବ ତାହା ଆମେ କେଉଁଠାରୁ ପାଉ? ଏଣ୍ଡୁପୋକ କୋଷରୁ ଟସର ହୁଏ, ଟସରରୁ ଲୁଗା ତିଆରି ହୁଏ। ସମୁଦ୍ର ପାଣିରେ ତୁମେ ଶାମୁକା ଦେଖିଥିବ, ସେଥିରୁ କ'ଣ ମିଳେ ପିଲାମାନେ କହିପାରିବ? ମୁକ୍ତା ମିଳେ। ସେଇ ମୁକ୍ତାରୁ ବିଭିନ୍ନ ପ୍ରକାର ଗହଣା ତିଆରି ହୋଇଥାଏ। ଛେଳି ମେଣ୍ଢା ଠାରୁ ଆମେ ମାଂସ ପାଇଥାଉ। ମଇଁଷି ଗାଈଠାରୁ ଆମେ କ୍ଷୀର ପାଇଥାଉ। ତା ଛଡ଼ା କୁକୁଡ଼ା, ବତକର ମାଂସ, ଅଣ୍ଡା ମଧ୍ୟ ଆମେ ଖାଇଥାଉ। କଙ୍କଡ଼ା, କଇଁଛ ଓ ମାଛକୁ ମଧ୍ୟ ଆମେ ଖାଇଥାଉ। ବିଭିନ୍ନ ପ୍ରକାର ପକ୍ଷୀର ରଙ୍ଗବେରଙ୍ଗ ପରରେ ସୌଖିନ ଜିନିଷ ଓ ଘର ସଜା ସାମଗ୍ରୀ ତିଆରି ହୁଏ। ପ୍ରାଣୀମାନଙ୍କ ଶିଙ୍ଘରୁ ମଧ୍ୟ ବିଭିନ୍ନ ପ୍ରକାର ସୌଖିନ ଜିନିଷ ତିଆରି ହୋଇଥାଏ। କୁମ୍ଭୀର ଓ ଗୋଧି ଇତ୍ୟାଦି ଜୀବ ମରିଗଲେ ସେମାନଙ୍କ ଚମଡ଼ାରୁ ବ୍ୟାଗ, ଜୋତା ମଧ୍ୟ ତିଆରି ହୋଇଥାଏ। ପିଲାମାନେ, ତୁମେ ଆଜି ଜାଣିଲ ଆମେ ପ୍ରାଣୀମାନଙ୍କ ଠାରୁ ଅନେକ ଜିନିଷ ପାଇଥାଉ।